ୱାଇଡ୍ ରହ, ୱାଇଡ୍ ରହ, ପଛକେ ଚାଲ, ପଛକେ ଚାଲ, ପଛକେ ଚାଲ, ପଛକେ ଚାଲ।
ଚାଲ, ଟିକେ ୱାଇଡ୍ ହୁଅନ୍ତୁ।
ପଛକେ ଚାଲ, ପଛକେ ଚାଲ, ପଛକେ ଚାଲ।
ବଦମାସ ଏଟା ଖାଇଦେଲା ତ ବହୁତ ଖାଇଦେଲା।
ବଲାଙ୍ଗୀରର କଳାକାରମାନଙ୍କୁ ଶ୍ରୀଯୁକ୍ତ ଦିଲୀପ ସିଂହଙ୍କର ନେତୃତ୍ୱରେ ଆଜିର ଉଦ୍ଘାଟନୀ ସଙ୍ଗୀତ ପରିବେଷଣ ହେବା। ଶ୍ରୀଯୁକ୍ତ ଦିଲୀପ ସିଂହଙ୍କ ନେତୃତ୍ୱରେ ଆଜିର ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ହେବା।
ଟିକେ।
ଆଜି 22ତମ ଲୋକୋତ୍ସବ ପାଳନ ହେଉଛି ବହୁତ ସୁନ୍ଦର ପ୍ରକାର। ଆଉ ବହୁତ ଖୁସି ଲାଗଲା କି ଲୋକାଲ ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ଅଲ୍ କୁ ପ୍ରମୋଟ କରବାର ପାଇଁ ଓଭର 300 ଷ୍ଟଲ୍ସ ଇନେ ସେଟଅପ୍ ହେଇଛି। ଆଉ ଲୋକ କଲା ଆଉ କଳାକାର ମାନଙ୍କର ହୋଲିଷ୍ଟିକ ଡେଭଲପମେଣ୍ଟ ପାଇଁ ମୁଇଁ ଉପମୁଖ୍ୟମନ୍ତ୍ରୀ ଜୀ କୁ ବି ରିକ୍ୱେଷ୍ଟ କରିଛି କି ଭାଇ, ରାଜ୍ୟ ସରକାର ତରଫରୁ ଆମର ଆର୍ଟିଷ୍ଟ ମାନଙ୍କୁ କିଛି ସପୋର୍ଟ ମିଲବାର କଥା। ଆଉ ପଶ୍ଚିମ ଓଡ଼ିଶାର ଲୋକ କଲା, ଲୋକ ସଂସ୍କୃତି ବହୁତ ସୁନ୍ଦର ଅଛି ଆଉ ସେଟାକୁ ଆମେ ପ୍ରିଜର୍ଭ କେନ୍ତା କରିପାରମୁ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆଉ ରିସେଣ୍ଟଲି ପ୍ରବାସୀ ଭାରତୀୟ ଦିବସରେ ଡାଲଖାଇ ଡାନ୍ସ ଦେଖିକରି ମୁଇଁ ବହୁତ ଖୁସି ଥିଲି କି ଏଇଟା ଆମର ପଶ୍ଚିମ ଓଡ଼ିଶାର ଡାନ୍ସ ଫର୍ମ। ଆଉ ମୁଇଁ ସମସ୍ତଙ୍କୁ ଲୋକ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର ଜଣାଉଛି।
ସର୍ବପ୍ରଥମ 22ତମ ବଲାଙ୍ଗୀର ଲୋକୋତ୍ସବ ଆଜି ଯେଉଁ ଉଦ୍ଘାଟନ ହେଇଛି, ଆୟୋଜକମାନଙ୍କୁ, ଜିଲ୍ଲା ପ୍ରଶାସନକୁ, ବଲାଙ୍ଗୀରବାସୀଙ୍କୁ ସମସ୍ତଙ୍କୁ ମୁଇଁ ଏଇ ଲୋକୋତ୍ସବର ଆନନ୍ଦ ମଜା ନେବା ପାଇଁ ଏଠିକାର ସ୍ଥାନୀୟ କଳାକାରମାନଙ୍କ ପାଇଁ ଯେଉଁ ମଞ୍ଚ ତିଆରି ହେଇଛି, ସେ ମଞ୍ଚରେ ଆସିକରି ସେମାନେ ତାଙ୍କର କଳାର ପ୍ରଚାର ପ୍ରସାର କରିବେ। ଆଉ ଖାଲି ଏଠିକାର କଳାକାର ନାହିଁ, ବାହାର ରାଜ୍ୟରୁ କିମ୍ବା ବାହାର ଜିଲ୍ଲାରୁ ଯେଉଁ କଳାକାରମାନେ ଆସିଛନ୍, ତାଙ୍କ ପାଇଁ ଏ ମଞ୍ଚ ଯେଉଁ ତିଆରି କରାଯାଇଛି, ଏ ମଞ୍ଚ ମାଧ୍ୟମରେ ତାଙ୍କର ଅଞ୍ଚଳର କଳାର ପ୍ରଦର୍ଶନ କରି କରି ସ୍ଥାନୀୟ ଲୋକଙ୍କର, ବଲାଙ୍ଗୀରବାସୀଙ୍କର, ସ୍ଥାନୀୟ ଲୋକଙ୍କର ମନୋରଞ୍ଜନ କରିବା ପାଇଁ ଯେଉଁ ଆସିଛନ୍, ତା ପାଇଁ ତାଙ୍କୁ ମୁଇଁ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆପଣମାନଙ୍କୁ ବି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମୁଇଁ ଜଣାଇ ଦେବା ପାଇଁ ଚାହେଁ।